ରାଜନୀତିରେ କିଏ କାହାକୁ ଉତ୍ତରାଧିକାରୀ କରିବ, ସେଇଟା ତାର ବ୍ୟକ୍ତିଗତ ବ୍ୟାପାର, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିଏ ଆସିବେ, କିଏ ନ ଆସିବେ, କାହାକୁ ଆଣିଲେ ଦଳ ଭିତରେ ସନ୍ତୋଷ ଅସନ୍ତୋଷ ସନ୍ତୁଳିତ ହେବ, କିଏ ଆସିଲେ ଦଳର ସମସ୍ତ ନେତାଙ୍କୁ ସାଙ୍ଗରେ ନେଇକି ଯାଇପାରିବ। କାରଣ ନବୀନ ବାବୁଙ୍କର ତ ବୟସାଧିକ୍ୟ ହେଲାଣି। ନବୀନ ବାବୁ ଯାହା ହେଲେ ବି ବୟସ ହେଇଛି ତାଙ୍କୁ। ତାଙ୍କ ପରେ କେହି ଜଣେ ତ ଉତ୍ତରାଧିକାରୀ। ଗୋଟେ ସମୟରେ ବବି ଦାସକୁ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ଦେଇକରି ସେତେବେଳେ ଗୋଟେ ସମ୍ଭାବନା ସୃଷ୍ଟି ହେଉଥିଲା, ସେ ବବି ଦାସଙ୍କୁ ବୋଧେ ଗୁରୁତ୍ୱ ଦେବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନର ପ୍ରେକ୍ଷାପଟ ପରେ ବବି ଦାସ ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ଟିକିଏ ଦଳ ଭିତରେ ସେଇ ଯେଉଁ ଦବଦବାରୁ ଟିକିଏ ନ୍ୟୁନ ହେଇଛନ୍ତି। କେଉଁଠି ନା କେଉଁଠି ଟିକେ କଣଠେସା ତ କହିପାରିବି ନାହିଁ, କିନ୍ତୁ ବବି ଦାସଙ୍କର ପୂର୍ବ ପ୍ରତିପତ୍ତିଆରା ଏବେ ନାହିଁ କହି ନଥିଲା ଭଳି ଦୃଶ୍ୟମାନ ହେଉଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ତାଙ୍କ ଦଳ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି, କିଏ ଉତ୍ତରାଧିକାରୀ ହେବ। ଏଇ ଉତ୍ତରାଧିକାରୀ ପ୍ରଶ୍ନକୁ ନେଇକରି ଏଇ ପାଣ୍ଡିଆନଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିକିରି କିଛି ଲୋକ ଦଳ ଛାଡ଼ିଛନ୍ତି। ଏଇ ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରଭାତ ବିଶ୍ୱାଳ ବିଷୋଦ୍ଗାର କଲେ, ଏଇ ପାଣ୍ଡିଆନଙ୍କ ବିରୁଦ୍ଧରେ ଆପଣଙ୍କର ଦେବାଶିଷ ସାମନ୍ତରାୟ ବିଷୋଦ୍ଗାର କଲେ, ଏଇ ପାଣ୍ଡିଆନଙ୍କ ବିରୁଦ୍ଧରେ ଦଳରେ ଥିବା ନେତାମାନେ ବି ଆଜି ଅଲକ୍ଷ୍ୟରେ ପ୍ରତ୍ୟକ୍ଷ ବା ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ପରୋକ୍ଷରେ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ଏଭଳି ପରିସ୍ଥିତି ଯେତେବେଳେ ଦଳ ଭିତରେ ଜାରି ରହିଛି, ନବୀନ ବାବୁ ତ ରିସେଣ୍ଟଲି ଯାଇଥିଲେ ଦିଲ୍ଲୀ। କ'ଣ ତାଙ୍କର ଆଲୋଚନା, କ'ଣ ପାଇଁ ଯାଇଥିଲେ? ମିଡ଼ିଆରେ ତ ଚର୍ଚ୍ଚା ଯେ ତାଙ୍କର ଉତ୍ତରାଧିକାରୀ ଧାର୍ଯ୍ୟ କରିବା ପାଇଁ ଯାଇଥିଲେ, ଠିକ୍ କରିବା ପାଇଁ, ବଡ଼ ଭାଇଙ୍କ ସହିତ ଆଲୋଚନା କରିବା ପାଇଁ। ହେଲେ ସେଇଟା କେତେ ଦୂର ସତ, କେତେ ଦୂର ମିଛ ତ ଆମେ ତ କହିପାରିବା ନାହିଁ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିବେ, ସୁଜାତା ଯିଏ ରାଉତ, ସୁଜାତା ରାଉତ କାର୍ତ୍ତିକେୟନ, ସିଏ ଆସିବେ, ବିଜୁ ଜନତା ଦଳର ମଙ୍ଗ ଧରିବେ। ଯଦି କେହି ସେଇଟା ତାଙ୍କ ଦଳର ସଭାପତି ନବୀନ ବାବୁ ତାଙ୍କ ଦଳକୁ ଯଦି ସଂଗଠିତ କରିବା ପାଇଁ ବଳିଷ୍ଠ କରି, କାରଣ ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଆପଣଙ୍କର ଶାସକ ଯେତିକି ଦରକାର, ଶାସନ ମାନେ ସରକାରୀ ଦଳର ଯେତିକି ଆବଶ୍ୟକତା ଅଛି, ବିରୋଧୀ ଦଳର ମଧ୍ୟ ତାଠୁ ଅଧିକ ଆବଶ୍ୟକତା ଅଛି। ଯଦି ବିରୋଧୀ ଦଳ ନିଷ୍କ୍ରିୟ ହେଇଯିବ, ସରକାର ସ୍ୱେଚ୍ଛାଚାରୀ ହେଇଯିବ। ସରକାରଙ୍କର ଦୋଷ ତ୍ରୁଟିକୁ ଧରିକି ରାଜରାସ୍ତାକୁ ଆସିବା ବା ସରକାରଙ୍କୁ ସମାଲୋଚନା କରିକିରି, ଆଲୋଚନା କରିକିରି ତାଙ୍କୁ ବାଟକୁ ଆଣିବା ବା ଠିକଣା ଲୋକଙ୍କ ପାଇଁ ଲଢ଼େଇ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆପଣ ବିଗତ ନିର୍ବାଚନରେ ବିଜୁ ଜନତା ଦଳକୁ ସଂଖ୍ୟାଧିକ ଭୋଟ ମିଳିଛି, ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ମିଳିଛି, ଯଦିଓ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇଛି। ତେଣୁ ଗୋଟେ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗତି କରିବା କଥା, କାର୍ଯ୍ୟ କରିବା କଥା, ଏ ପର୍ଯ୍ୟନ୍ତ କାର୍ଯ୍ୟ କରିନାହିଁ। ମୁଁ ବି ଉଭୟ ପକ୍ଷକୁ କହିବି, ସରକାର ଯେମିତି ଚାଲିବା କଥା ଓ ବିରୋଧୀ ଦଳ ଯେମିତି ଚାଲିବା କଥା, କେଉଁଠି ନା କେଉଁଠି ଟିକେ କମି ରହିଯାଉଛି। ତେଣୁ ଏଭଳି ପରିସ୍ଥିତିରେ ସରକାର ତ ସେମାନେ କ୍ଷମତାରେ ଅଛନ୍ତି, ସେମାନେ ଯେମିତି ହେଲେ ସେମାନେ ଆଡ଼ଜଷ୍ଟ କରିକିରି, କୋପ୍ କରିକିରି ଚଲେଇ ନେବେ, ତାଙ୍କ ହାତରେ କ୍ଷମତା ଅଛି। କିନ୍ତୁ ବିରୋଧୀ ଦଳରେ ରହିକିରି ନବୀନ ବାବୁ ତାଙ୍କ ଦଳକୁ କେମିତି ଆଗକୁ ଆଗେଇ ନେବେ, କାହାକୁ ଦାୟିତ୍ୱ ଦେଲେ? ଆପଣ ଯଦି କହିବେ ପାଣ୍ଡିଆନ ଆସିଲା, ପାଣ୍ଡିଆନ ତ ଏପର୍ଯ୍ୟନ୍ତ ଦୃଶ୍ୟପଟ, ସିଏ ଗୋଟେ ସନ୍ନ୍ୟାସ ନେଇଛନ୍ତି ବୋଲି ଘୋଷଣା କରିଥିଲେ। ସେ ସନ୍ନ୍ୟାସ ନେବା ପରେ ମଧ୍ୟ ଗୋପନରେ ତାଙ୍କର ଅପରେସନ୍ କରୁଛନ୍ତି ବୋଲି ଅଭିଯୋଗ ହେଇ ଆସୁଛି, ଚର୍ଚ୍ଚା ହେଇ ଆସୁଛି। ତେଣୁ ଏମିତି ଦେଖିବାକୁ ଗଲେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି ପରୋକ୍ଷ ଭାବରେ, ମାନେ ଦୃଶ୍ୟପଟରୁ ବାହାରେ ଅନ୍ୟମାନଙ୍କ ମାଧ୍ୟମରେ, ସେ ସଂତୃପ୍ତ ବାବୁଙ୍କ ମାଧ୍ୟମରେ ହଉ ବା ତାଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ମାଧ୍ୟମରେ ହଉ ବା ଯେମିତି ହଉ, ପାଣ୍ଡିଆନ ବାବୁ କୌଣସି କୌଣସି ତାଙ୍କର ପ୍ରଭାବ ଅଛି ବୋଲି ତାଙ୍କ ଦଳର ନେତାମାନେ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଦଳ ଭିତରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ପରିସ୍ଥିତିରେ ଜଣେ ସର୍ବସମ୍ମତ ନେତାର ଆବଶ୍ୟକତା ଅଛି, ଯିଏକି ନବୀନ ବାବୁଙ୍କର ପ୍ରତିନିଧି ଭାବରେ ଦଳର ସଂଗଠନକୁ ଆଗକୁ ନେଇପାରିବ। ଯଦି ନବୀନ ବାବୁ ଉଚିତ ମନେ କରୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ ବା ସୁଜାତା ରାଉତ, ତାଙ୍କ ନାଁ ତ ସୁଜାତା ରାଉତ, ଓଡ଼ିଆ ଝିଅ, ସିଏ ଆସିଲେ ଦଳର ଯଦି ଗୋଟେ ସୁସଂଗଠିତ ହେଇପାରିବ, ତେବେ ତାଙ୍କ ଦଳର ସଭାପତି ଭାବରେ ସିଏ ନିଷ୍ପତ୍ତି ନେଇପାରିବେ, ତାଙ୍କୁ ସଭାପତି କରିପାରିବେ। ସେଥିରେ ଆମେ ବାହାରେ ବସିକରି ଚର୍ଚ୍ଚା ତର୍ଜମାର କୌଣସି ମୂଲ୍ୟ ନାହିଁ। ଯଦି ସିଏ ଚାହିଁବେ ତାଙ୍କ ଦଳକୁ, ମନେକର ମୋ ଘର, ମୋ ସଂଗଠନ, ମୁଁ ତାକୁ ରଖିବି କି ଭାଙ୍ଗିବି ସେ ଭିନ୍ନ କଥା। ଯଦି ମୋ ହାତ ତିଆରି, ମୋ ଆଖି ଆଗରେ ତିଆରି ହେଇଥିବା ସଂଗଠନକୁ ମୁଁ ସଜାଡ଼ିବାକୁ ନ ଚାହିଁବି, ମୋତେ କିଏ କ'ଣ କରିପାରିବ? ବୁଝିପାରୁଛନ୍ତି ତ? ତେଣୁ ନବୀନ ବାବୁ ଯଦି ଦଳଟିକୁ ସୁସଂଗଠିତ କରିକିରି ଗଢ଼ିବ, ମାନେ ଯେଉଁ ମ୍ୟାଣ୍ଡେଟଟା ଲୋକମାନେ ଦେଇଛନ୍ତି ବିରୋଧୀ ଦଳ ହିସାବରେ, ତାକୁ ଯଦି ଠିକଣା ଭାବରେ ପରିଚାଳନା କରିବା ପାଇଁ ସୁଜାତା କାର୍ତ୍ତିକେୟନ ଆସିଲେ, ଯେଉଁ ସୁଜାତା ରାଉତ ଆସିଲେ ଯଦି ତାଙ୍କ ଦଳ ଠିକ୍ ଭାବରେ ଚାଲିବ ବୋଲି ସେ ଭାବୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଅନ୍ୟମାନଙ୍କ ଦ୍ୱାରା ବି ନିୟନ୍ତ୍ରିତ। ଅସ୍ମିତା କଥା କହିକି ଆମେ ନିର୍ବାଚନରେ ଆସିଲୁ। ଏବେ ଆମ ଅସ୍ମିତା କେଉଁଠି ଅଛି, ଆମେ ସମସ୍ତେ ପର୍ଯ୍ୟାଲୋଚନା ବା ଆତ୍ମାନୁଶୀଳନ କରିବାର ଆବଶ୍ୟକତା ଅଛି। ଯଦି ତା ଭିତରେ କେହି ଜଣେ ସୁଜାତା ରାଉତ ଆସିକି ରାଜନୀତିରେ ତାଙ୍କ ବିଜୁ ଜନତା ଦଳକୁ ସୁସଂଗଠିତ କରିପାରିବେ ବୋଲି ନବୀନ ବାବୁ ଭାବୁଛନ୍ତି, କିଛି ଅସୁବିଧା ନାହିଁ।